ନମସ୍କାର। ଆପଣମାନେ ଜାଣିଛନ୍ତି ଯେ ଓଡ଼ିଶା ସରକାରଙ୍କ ବଡ଼ ଆଭିମୁଖ୍ୟ ହେଉଛି ଯେ କୃଷକ ଆଉ କୃଷି ପାଇଁ ସେମାନେ ସବୁବେଳେ ତତ୍ପର। ଆଉ କୃଷକ ଭାଇଙ୍କ ଚାଷ ଜମିକୁ କିପରି ଜଳସେଚନ ହେଇପାରିବ, କିପରି ଚାଷୀ ଭାଇ ମାନେ ଆହୁରି ଆହୁରି ବେନିଫିଟ୍ ପାଇବେ, ସେଇଥିପାଇଁ ସରକାର ବହୁଟେ ସ୍କିମ୍ ମଧ୍ୟ ଆଣିଛନ୍ତି, ଯେଉଁଟାକି ଆପଣମାନେ ଜାଣିଥିବେ, ଡିପ୍ ବୋରୱେଲ୍ ସ୍କିମ୍ ହେଲା କି ଜଳନିଧି ସ୍କିମ୍ ହେଲା କି ସୋଲାର ବୋରୱେଲ୍ ସ୍କିମ୍ ହେଲା କି କ୍ଲଷ୍ଟର ଟ୍ୟୁବୱେଲ୍ ହେଲା। ତ ଆପଣମାନେ ଜାଣିଛନ୍ତି ଯେ ଯେଉଁଟାକି ଓଡ଼ିଶା ସରକାର ଆପଣଙ୍କୁ ସବସିଡି ମଧ୍ୟ ପ୍ରଦାନ କରିଥାନ୍ତି। ତ ଆମେ ଆଜି ଏ ଭିଡ଼ିଓରେ ଜାଣିବା ଯେଉଁଟାକି cluster tubewell, cluster shallow tubewell, ଯେଉଁଟାକି କେବଳ 11ଟା ଡିଷ୍ଟ୍ରିକ୍ଟ, ଓଡ଼ିଶାର 11ଟା ଡିଷ୍ଟ୍ରିକ୍ଟ ପାଇଁ ମାନେ ପ୍ରଯୁଜ୍ୟ ଅଟେ ଆଉ ଓଡ଼ିଶାର 11ଟା ଡିଷ୍ଟ୍ରିକ୍ଟର ଲୋକ ହିଁ ଆପ୍ଲାଏ କରିପାରିବେ। ତ ଆମେ ଆଜି ଏହି ଭିଡ଼ିଓରେ ଜାଣିବା ଯେ କେଉଁ କେଉଁ ଡିଷ୍ଟ୍ରିକ୍ଟର ଲୋକ ଏହି ମାନେ ଯେଉଁ ଯୋଜନାଟା ଅଛି କ୍ଲଷ୍ଟର ସେଲୋ ଟ୍ୟୁବୱେଲ୍ ଆପ୍ଲାଏ କରିପାରିବେ, କିପରି ସେମାନେ ଲାଭ ଉଠାଇ ପାରିବେ, କେବେଠୁ ଅନଲାଇନ୍ ଆରମ୍ଭ ହେଉଛି, ତା ସହିତ କେତେ ଟଙ୍କା ତାଙ୍କୁ ଦେବାକୁ ପଡ଼ିବ, ସେଇ ବିଷୟରେ ଆମେ ଜାଣିବା ଏହି ଭିଡ଼ିଓରେ। ଯଦି ଆପଣଙ୍କୁ ଭିଡ଼ିଓଟି ନୂଆ ଦେଖୁଛନ୍ତି ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓର କମେଣ୍ଟ ସେକ୍ସନରେ ନିଜର ମତାମତ ଦିଅନ୍ତୁ, ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା ଆଉ ଆପଣଙ୍କର ସମସ୍ୟା କ'ଣ ଅଛି। ତ ଚାଲନ୍ତୁ ଜାଣିବା ଏହି ଭିଡ଼ିଓରେ ଆପଣ କେମିତି ଆପ୍ଲାଏ କରିପାରିବେ କ୍ଲଷ୍ଟର ସେଲୋ ଟ୍ୟୁବୱେଲ୍। ତ ଆପଣମାନେ ଦେଖୁଛନ୍ତି ଯେ ଯେଉଁଟାକି apply online for 2022-23 online ଦରଖାସ୍ତ ଆହ୍ୱାନ, ଜଳ କ୍ଲିଷ୍ଟ ଅଞ୍ଚଳରେ ଭୂତଳ ଜଳର ପୋଷକ ବିନିମୟ। ଯେଉଁଟାକି ମାନେ ଯେଉଁ ଭୂତଳ ଜଳ ଅଛି ତାର ବିନିଯୋଗ ପାଇଁ ଆପଣଙ୍କର ଯେଉଁଟା କ୍ଲଷ୍ଟର ସେଲୋ ଟ୍ୟୁବୱେଲ୍ ଅନଲାଇନଟା ଷ୍ଟାର୍ଟ ହେଇଛି, ଯେଉଁଟାକି ଆମର 11ଟା ଜିଲ୍ଲାର, 11ଟା ଜିଲ୍ଲା, ଓଡ଼ିଶାର 11ଟି ଜିଲ୍ଲାର ଯେଉଁଟା ବାଲେଶ୍ୱର, ଭଦ୍ରକ, କଟକ, ଗଞ୍ଜାମ, ଗଜପତି, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, କେଉଁଝର, ଖୋର୍ଦ୍ଧା ଓ ମୟୂରଭଞ୍ଜର ବିଭିନ୍ନ ବ୍ଲକରେ ଯେଉଁଟାକି ଗୋଷ୍ଠୀ ଭିତ୍ତିକ ମାନେ କ୍ଲଷ୍ଟର ହିସାବରେ ଯେଉଁଟାକି ଚାଷୀ ଭାଇମାନଙ୍କୁ ଏକ ମାଲିକାନା ଭିତ୍ତିରେ ଗୋଟିଏ ପମ୍ପ, ପମ୍ପ ପିଣ୍ଡି, ପ୍ୟାନେଲ, ପାଇପ୍, କ୍ଷୁଦ୍ର ଜଳସେଚନ ଉପକରଣ ଆଉ ବିଦ୍ୟୁତ ସଂଯୋଗ ସ୍ୱତନ୍ତ୍ର ସବଷ୍ଟେସନ ମାଧ୍ୟମରେ ଯେଉଁଟାକି ଆପଣଙ୍କ 5,18,000 ଟଙ୍କାର ମୂଲ୍ୟରେ ଆପଣଙ୍କ ସମ୍ପୂର୍ଣ୍ଣ ପ୍ରକଳ୍ପଟା ଗଠିତ ହେବ, ଯେଉଁଥିପାଇଁ ଆମ ଚାଷୀ ଭାଇମାନଙ୍କୁ ମାତ୍ର 20,000 ଟଙ୍କା ବହନ କରିବାକୁ ପଡ଼ିବ। ଯେଉଁଟାକି ଅନଲାଇନଟା ବି ଆରମ୍ଭ ହେଉଛି, ଯେଉଁଟାକି 3/5/2023ରୁ ଆପଣଙ୍କର ଅନଲାଇନଟା ଆରମ୍ଭ ହେଉଛି। ଆଉ ଯେଉଁ 11ଟା ଜିଲ୍ଲା ଅଛି ଓଡ଼ିଶାର, ସେଇ ଓଡ଼ିଶା ମାନେ ସେଇ ଜିଲ୍ଲାର ଚାଷୀ ଭାଇମାନେ ଯେଉଁଟାକି ଆପଣଙ୍କର ଯଦି ଫାର୍ମର ଆଇଡ଼ି ଅଛି, ତାହେଲେ ଆପଣମାନେ ଯେଉଁଟାକି river lift Odisha odishaagro.nic.inକୁ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ଓଡ଼ିଶା ଏଗ୍ରୋ ଯେଉଁ ଅଛି, ଯେଉଁ କ୍ଲଷ୍ଟର ସେଲୋ ଟ୍ୟୁବୱେଲ୍ ଅଛି, ଆପଣମାନେ ଏହି ୱେବସାଇଟ୍ ମାଧ୍ୟମରେ ଆପଣ ଆପ୍ଲାଏ କରିପାରିବେ। ଯେଉଁଟାକି ଆପଣଙ୍କର ମୁଁ କହି ରଖିଛି ଯେ ଆପଣ ଯେଉଁ ରେଜିଷ୍ଟ୍ରେସନ୍ ଅଛି, ଆପଣ ରେଜିଷ୍ଟ୍ରେସନ୍ କରିକି ଆପଣ ଏଠି ଆପ୍ଲାଏ କରିପାରିବେ। ଯେଉଁଟାକି ଆପ୍ଲାଏ ଆରମ୍ଭ ହେଲେ ମୁଁ ଆପଣମାନଙ୍କୁ କହିବି ଯେ କେମିତି ଆପଣମାନେ ଆପ୍ଲାଏ କରିପାରିବେ ଆଉ କେମିତି ଆପଣମାନେ ଯେଉଁ ଆପଣଙ୍କ ଫାର୍ମର ଆଇଡ଼ି ଅଛି, ସେଇ ବାବଦରେ ମୁଁ ଅଲରେଡ଼ି ଭିଡ଼ିଓଟା ବନେଇ ସାରିଛି। ଆପଣ କିପରି ଫାର୍ମର ଆଇଡ଼ି ପାଇବେ ସେ ବାବଦରେ ମୁଁ ମଧ୍ୟ ଆପଣଙ୍କୁ ଆହୁରି ମାନେ ଆଗରୁ ସୂଚନା ଦେଇସାରିଛି। ଆପଣ ସେଇ ଭିଡ଼ିଓକୁ ବି ଯାଇକି ଦେଖନ୍ତୁ। ଏଠି ଦେଖନ୍ତୁ, ଦୁଇଟା ଅପସନ୍ ଦେଇଛି। ଗୋଟେ ହେଲା ସୋଲାର ରିଭର ଲିଫ୍ଟ ପ୍ରୋଜେକ୍ଟ ଆଉ ଗୋଟେ ମାଇକ୍ରୋ ରିଭର ଲିଫ୍ଟ ପ୍ରୋଜେକ୍ଟ ଅଛି। ଯେଉଁଟାକି ସୋଲାର ରିଭର ଲିଫ୍ଟ ପ୍ରୋଜେକ୍ଟ କଲେ ଆପଣ ସୋଲାର ପାଇପାରିବେ ଆଉ ଯେଉଁଟାକି ଆପଣଙ୍କ ଫାଇନାନ୍ସିଆଲ ଇୟର ଦେଇଛି 2022-23, ଆପଣଙ୍କ ଫାର୍ମର ଆଇଡ଼ି ଦେଲେ ଆପଣ ଏଇଟା ଆପ୍ଲାଏ କରିପାରିବେ। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ, ଆପଣ କିଛି ସୂଚନା ପାଇଥିବେ ଆଉ ଆପଣଙ୍କ ଯେଉଁ ସମସ୍ୟାଟା ଥିଲା ସମାଧାନ ହେଇଥିବ। ତ ଆପଣଙ୍କୁ ମୋର ଏତେ ରିକ୍ୱେଷ୍ଟ ଯେ ଆପଣ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓର କମେଣ୍ଟ ସେକ୍ସନରେ ନିଜର ମତାମତ ଦିଅନ୍ତୁ। ରହୁଛି, ପୁଣି କିଛି ନୂଆ ଅପଡେଟ୍ ନେଇକି ଆସିବି ଆପଣଙ୍କ ଚ୍ୟାନେଲ ଓଡ଼ିଆ ସରକାରୀ ଯୋଜନାରେ।